ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ବିନା ସୂତ୍ର ଅନୁସାରେ କେମିତି ସ୍ଲିଭ୍ସ କଟିଂ ବା ହାତର କଟିଂ କରିବା। ଆଗରୁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ଆମେ ସୂତ୍ର ଅନୁସାରେ ଶିଖିଥିଲେ ସବୁ ସାଇଜ୍ ପାଇଁ। ଏଇଟା ଆମେ ବିନା ସୂତ୍ର ଅନୁସାରେ ଅତି ସହଜ ଉପାୟରେ ଆମେ ସବୁ ସାଇଜ୍ ପାଇଁ କେମିତି ହାତର କଟିଂ କରିପାରିବା, ଆସନ୍ତୁ ସେଇ ବିଷୟରେ ଶିଖିବା। ସେଥିପାଇଁ କ'ଣ କ'ଣ ମେଜରମେଣ୍ଟ ଦରକାର, ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ହାତର କଟିଂ ପାଇଁ ଏଇ ଦୁଇଟା ମେଜରମେଣ୍ଟ ନିହାତି ଆବଶ୍ୟକ, ହାତର ଲମ୍ବା ଆଉ ହାତର ମହୁରି। ହାତର ଲମ୍ବା ଅଛି 6 ଇଞ୍ଚ, ମହୁରି ଅଛି 10 ଇଞ୍ଚ। ଆସନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଟୁ ଫୋଲ୍ଡର ପେପର୍ ନେଇଛି। ଆପଣ ଏକା ସାଙ୍ଗରେ ଫୋର୍ ଫୋଲ୍ଡର ପେପର୍ ନେବେ, କାହିଁକିନା ଏକା ସାଙ୍ଗରେ ଦୁଇ ପିସ୍ ହାତ ବାହାରିବ। ଉପର ପଟ ବନ୍ଦ ରହିବ, ତଳ ପଟ ଏମିତି ଖୋଲା ରହିବ। ଏଇ ଉପର ପଟେ ଆମର ଲମ୍ବାର ମାପ ନେବେ। ହାତର ଲମ୍ବାଟା ଉପର ପଟରେ ହିଁ ଦେବେ। ଆପଣ ଏକା ସାଙ୍ଗରେ ଦୁଇ ପିସ୍ ହାତ ବାହାର କରିବା ପାଇଁ ଫୋର୍ ଫୋଲ୍ଡର କପଡ଼ା ନେବେ। ଦେଖନ୍ତୁ, ପ୍ରଥମେ ଗୋଟେ ସିଧା ଲାଇନ୍ଟେ ଏଇଠୁ ଟାଣିଦେବା। ତାପରେ ଆମେ ଏଇଠୁ ହାତର ଲମ୍ବା ମାପ ଦେବା। ଦେଖନ୍ତୁ, ହାତର ଲମ୍ବା ଅଛି 6 ଇଞ୍ଚ। ଆମେ ପ୍ରଥମେ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ହାତର ଲମ୍ବା ଆମେ ପ୍ରଥମେ 6 ଇଞ୍ଚ ନେଇଯିବା। 6 ଇଞ୍ଚ ନେବା ପରେ ଆମେ ଯଦି ବିନା ଅସ୍ତ୍ରବାଲା ବ୍ଲାଉଜ୍ କରୁଛନ୍ତି, ସେଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ବା 2 ଇଞ୍ଚ ଏକ୍ସଟ୍ରା ନେଲେ ଚଳିବ। କିନ୍ତୁ ଯଦି ଆମେ ଅସ୍ତ୍ର ପକା ବ୍ଲାଉଜ୍ କରୁଛନ୍ତି, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ମୁଁ ଯେହେତୁ ଏଠି ପେପର୍ କଟିଂ କରୁଛି, ସେଥିପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ଆପଣ ଅସ୍ତ୍ର ପକା ବ୍ଲାଉଜ୍ କଲେ ବି 1 ଇଞ୍ଚ ନେବେ। ଦେଖନ୍ତୁ, ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା 6 ଇଞ୍ଚରେ। ତାପରେ ଆମର ଯେଉଁ ଏକ୍ସଟ୍ରା ରଖିଥିଲେ 1 ଇଞ୍ଚ, ସେଇଠି ବି ଗୋଟେ ସିଧା ଲାଇନ୍ଟା ଟାଣିଦେଲି। ତାପରେ ଏଇଠୁ ଏଇ ଫାଷ୍ଟରୁ ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଦେଖନ୍ତୁ, 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇ ତା'ର ଲମ୍ବା ଅଛି ଆମର 6 ଇଞ୍ଚ। 6 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ 1 ଇଞ୍ଚ ଏକ୍ସଟ୍ରା ନେଲି ଫୋଲ୍ଡିଂ ପାଇଁ। ତାପରେ ଏଇଠୁ ଏତିକ ମୁଁ 3 ଇଞ୍ଚ ନେଲି। ଦେଖନ୍ତୁ, 3 ଇଞ୍ଚ ମୁଁ ଏଇଠି ଆର ଚଉଡ଼ାଟା କ'ଣ ପାଇଁ ନେଲି, ଆଗେ ମୁଁ ଗୋଟେ ସିଧା ଲାଇନ୍ଟେ ଟାଣିଦେବି। ତାପରେ ଏହାର 3 ଇଞ୍ଚ ଚଉଡ଼ାଟା ମୁଁ କ'ଣ ପାଇଁ ନେଲି କହିବି। ଦେଖନ୍ତୁ, ଯେହେତୁ ମୋର ହାତର ଲମ୍ବା 5 ଇଞ୍ଚରୁ ଅଧିକା ଅଛି, ଦେଖନ୍ତୁ, ମୋର ହାତର ଲମ୍ବା 6 ଇଞ୍ଚ ଅଛି, 5 ଇଞ୍ଚରୁ ଅଧିକା ଅଛି, ସେଥିପାଇଁ ମୁଁ ଆର ଚଉଡ଼ାଟା 3 ଇଞ୍ଚ ନେଇଛି। ଯଦି 5 ଇଞ୍ଚରୁ କମ୍ ଥାନ୍ତା ହାତର ଲମ୍ବା, ତାହେଲେ ମୁଁ ଏଠି 3 ଇଞ୍ଚ ଜାଗାରେ 2.5 ଇଞ୍ଚ ହିଁ ନେଇଥାନ୍ତି। ବୁଝିପାରିଲେ ଆପଣ? 5 ଇଞ୍ଚରୁ କମ୍ ରଖିଲେ 2.5 ଇଞ୍ଚ ନେବା, 5 ଇଞ୍ଚରୁ ଅଧିକା ହାତର ଲମ୍ବା ରଖିଲେ ଆମେ 3 ଇଞ୍ଚ ନେବା। ତାପରେ ଆମେ ନେବା ହାତର ମହୁରି। ହାତର ମହୁରି ଅଛି 10 ଇଞ୍ଚ, ତାର ଅଧା ହେଲେ ଆମର ହେଉଛି 5 ଇଞ୍ଚ। 5 ଇଞ୍ଚରେ ନେବା, କାହିଁକିନା ଆମେ ଟୁ ଫୋଲ୍ଡର କପଡ଼ା ପେପର୍ କଟିଂ କରୁଛନ୍ତି, ସେଥିପାଇଁ ତାର ମହୁରି ଯେତିକି ଥିବ ତାର ଅଧା ନେବା। ତାପରେ ଆମେ ସିଲେଇ ମାର୍ଜିନ୍ ଏକ୍ସଟ୍ରା 1.5 ଇଞ୍ଚ ମୁଁ ନେଇଛି, ଆପଣ ଚାହିଁଲେ 2 ଇଞ୍ଚ ବି ରଖିପାରିବେ। ତାପରେ ଦେଖନ୍ତୁ, ଆର୍ମ ହୋଲ୍ର ସେପ୍ ଯେଉଁ ଏମିତି କାଖର ଗୋଲେଇଟା ଦିଆଯାଏ, ସେଇଟା ଆମେ କେମିତି ଦେବା? ମୁଁ ଆପଣଙ୍କୁ ସୂତ୍ର ଅନୁସାରେ କହିଥିଲି ଆଉ ଗୋଟେ ଭିଡ଼ିଓରେ। ଏଇଟା ମୁଁ ବିନା ସୂତ୍ରରେ କହିବି ଅତି ସହଜ ଉପାୟରେ। ଦେଖନ୍ତୁ, ଯେଉଁ ବ୍ଲାଉଜ୍ ପାଇଁ ଆପଣ ହାତ କାଟୁଥିବେ, ସେଇ ବ୍ଲାଉଜ୍ ଆଗେ କଟିଂ କରିଥିବେ, ସେଇ ବ୍ଲାଉଜଟା ହିଁ ଆମର ଦରକାର। ଦେଖନ୍ତୁ, ଏଇଟା ମୁଁ 32 ସାଇଜ୍ର ବ୍ଲାଉଜ୍ ପାଇଁ ହାତ କଟିଂ କରୁଛି, ସେଇ ବ୍ଲାଉଜ୍ ହିଁ ମୋର ଦରକାର। ଦେଖନ୍ତୁ, ଆମେ ଯେଉଁ ଆର୍ମ ହୋଲ୍ର ଆମେ ସେପ୍ ଦେଇଥିବା, କାଖର ଗୋଲେଇ ଯେଉଁଟା, ସେଇଠୁ ଉପରୁ ଆମେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଯେତିକି ଥିବ ଆମେ ସେତିକି ନେବା। ଦେଖନ୍ତୁ, ମୋର 6 ଇଞ୍ଚ ହେଲା। 6 ଇଞ୍ଚ ଏଇଠୁ ସିଧାରୁ ଆମେ 6 ଇଞ୍ଚରେ ଚିହ୍ନ ହିଁ ଦେବା। ତାପରେ ଏକ୍ସଟ୍ରା 1.5 ଇଞ୍ଚ ସିଲେଇ ମାର୍ଜିନ୍ ରଖିବା। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଏଇଠୁ ଆର୍ମ ହୋଲ୍ ଆମେ ଯେଉଁ ସେପ୍ ଦେଇଛନ୍ତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ, ମୁଁ ଏଇଟାକୁ କଟିଂ କରିନି, ଏଇଟା ବେକ ବାହାରିଯିବ। ତାପରେ ଏଇଟା ମୁଁ କଟିଂ କରିନି, କାହିଁକିନା ଦେଖିବାକୁ ଜାଣିବାକୁ ସୁବିଧା ହେବ ବୋଲି ମୁଁ ଆକୁ କଟିଂ କରିନି। ଆଉ ଥରେ କହିଦେଉଛି, ଏଇଠୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ, ଆର୍ମ ହୋଲ୍ର ସେପ୍ ଯେଉଁ ଆମ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଯେତିକି ଇଞ୍ଚ ହେବ, ଆମେ ସେତିକି ଇଞ୍ଚ ରଖିବା। ଏଇଟା ଆମର 6 ଇଞ୍ଚ ହେଲା। ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି, ଆଉ ଥରେ ଦେଖାଇ ଦେଉଛି। 6 ଇଞ୍ଚରେ ଚିହ୍ନ ଦେଇଛି, 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ରଖିଛି। ତାପରେ ଏ ଦୁଇଟା ପଏଣ୍ଟକୁ ଆମେ ଜଏନ୍ କରିଦେବା ସିଧା ଲାଇନ୍ ଟାଣିକି। ତାପରେ ଏପଟେ ମଧ୍ୟ ଆମେ ସେମିତି ଜଏନ୍ କରିଦେବା।
ଦେଖନ୍ତୁ, ତାପରେ ଏଇଟାକୁ ଟିକେ ଡାଉନ୍ କରିକି ଏମିତି ତଳକୁ ଡାଉନ୍ କରିବା, କାହିଁକି ନା ଏଇଟା ସିଧା ଯଦି ଆମେ ଦେଖନ୍ତୁ ଏଇଭଳିଆ ଯଦି ଆମେ ସିଧା ଲାଇନ୍ ଟାଣିଦେବା, ତାହେଲେ ଆମେ ବିନା ଅସ୍ତ୍ରବାଲା ଯେଉଁ ହାତ କରିବା ସେଥିରେ ଆମେ ଫୋଲ୍ଡିଂ କରିବାକୁ ପଡ଼ିବ କପଡ଼ାଟା। ଫୋଲ୍ଡିଂ କଲାବେଳେ ଆପଣ କପଡ଼ା ସର୍ଟ ପଡ଼ିଯିବ। ତାପରେ ଆମେ ଏଇଠୁ ଦେଖନ୍ତୁ, ଏଇ ଫାଷ୍ଟରୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2.5 ଇଞ୍ଚର ଚିହ୍ନ ଦେଇକି ଆମେ ଏଇଟାକୁ ସେପ୍ କରିବା। ଦେଖନ୍ତୁ ସେପ୍ଟା କେମିତି ହେଉଛି। ଏମିତି ଆପଣ ଧୀରେ ଧୀରେ ସେପ୍ କରିବେ, ପ୍ରାକ୍ଟିସ୍ କଲେ ଆପଣଙ୍କର ସାଇଜ୍ ହେଇଯିବ। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ପାଇଁ ଏମିତି ଧୀରେ ଧୀରେ ସେପ୍ କରିକି ଟିକେ ତଳକୁ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ଯେତେବେଳେ ଫିଟିଂ ଲାଇନ୍ ପାଖରୁ ତାପରେ ଟିକେ ଏମିତି ତଳକୁ ଡାଉନ୍ କରିବେ। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ହାଫ୍ ଇଞ୍ଚ ଡାଉନ୍ କରିକି ଏଭଳିଆ ସେପ୍ ଦେବା। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆମେ ଏବେ କଟିଂ କରିବା। ହାତ ଏବେ କମ୍ପ୍ଲିଟ୍ ହେଇଯାଇଛି, ଆମେ ଏବେ କଟିଂ କରିବା। ଦେଖନ୍ତୁ, ହାତର କଟିଂ ହେଇଯାଇଛି। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିବା। ଯେଉଁ ହାଫ୍ ଇଞ୍ଚ ଡାଉନ୍ କରିକି ଆମେ ସେପ୍ ଦେଇଥିଲେ, ସେଇଟା ଫ୍ରଣ୍ଟ ସାଇଡ଼୍ ଆମେ କଟିଂ କରିଦେଲେ। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ଲାଉଜ୍ର ଆଗ ପଟକୁ ରହିବ ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ପଛ ପଟକୁ ଏଇଟା ରହିବ। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ବିନା ସୂତ୍ର ଅନୁସାରେ ସ୍ଲିଭ୍ସ କଟିଂ ବା ହାତର କଟିଂ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।